ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଜୁହାର ସମସ୍ତଙ୍କୁ। ଆପଣମାନେ ବି ଭଲସେ ଥିବେ ବୋଲିକି ମୋର ଆଶା। ମୁଇଁ ବି ଭଲ ଅଛେଁ। ଆଜି ହଉଛେ ଫେବୃଆରୀ 2 ତାରିଖ, କାଲି 3 ତାରିଖ। ମୁଇଁ କହିଥିଲି ଆପଣମାନଙ୍କୁ ମୋର ଭାଞ୍ଜିର ମ୍ୟାରେଜ୍ ଅଛେ 3 ତାରିଖ ବୋଲିକି। ଆମେ 3 ତାରିଖ ଯିମୁ। ଆଉ ଦାଦା ନାନୀ ମାନେ ଗଲେନ, 4 ଦିନ ହେଲାନ ଗଲେନ। ଆମେ ବାହା ଦିନ ପହଞ୍ଚିମୁ। ଆର୍ କାଁ କର୍ମୁ, ଘରେ ବି ତ କେହି ନିନ, ରହେବାର୍ ଲାଗି ଦରକାର। ଆଉ ଆଜି ଏବେ 11:30 ହେଇଗଲାନ। ମୁଇଁ ଦୁକାନ ଟିକେ ନ ଖୋଲିଲି, 9ରୁ 11 ବଜେ ତକ୍ ଖୋଲିଲି ଆର୍ 11 ବଜେ ପଲେଇ ଆଇଲି। କାଇଁ ଯେ ଆଜି ବହୁତେ ପ୍ୟାକିଂ ପତର ଅଛେ, ଭାଞ୍ଜି ଲାଗି କାଣା କାଣା ଦେମୁ। ଦାଦା ନାନୀ ଘରେ ଅଧେ ନେଇଛନ୍ ଶାଢ଼ୀ, ଫେନ୍ସି ସାମାନ, ଏଇଟା କାଣା କାଣା ଦୁଇଟା ନେଇଛନ୍। ଆର୍ ଆମେ ଆର୍ ଯାକ ନମୁ। ସେ ଭୁଗା ନେସନ୍ ଆମର୍ ଆଡ଼େ, ହୁରୁମ୍ କି ଲିଆ ପାଗିକି ସେଟା ଭୁଗା ନେସନ୍। ଭୁଗା ମୋ ବାହାଘର, ଝିଅ ବାହାଘର ମାନଙ୍କୁ ନିଆଯାଏସି। ଆଉ ଆପଣମାନଙ୍କର ଆଡ଼େ ନିଆ ହେସି କି ନି ଯେ କମେଣ୍ଟ କରିକି ବତାବେ। ଆମେ ଏଇଟା ସେ ଆମର୍ ଆଡ଼େ ମଉଲା ବୋଲସନ୍, ମାମୁଁ ଘର ଲୋକ। ସେଟା ଭୁଗା, ବରି, ପାପଡ଼ ଆର୍ କାଣା କାଣା ବି ବହୁତଟେ ନେସନ୍, ଛତା ଜୁତା ସବୁ ନେସନ୍। ହେଟା ଅଧେ ଜିନିଷ୍ ନା ଦାଦା ଘରେ ନେଲେନ, ଆଉ ଅଧେ ଜିନିଷ୍ ଏଟା ଆମେ ନେମୁ, ଗାଡ଼ିରେ ଯିମୁ ଯେ। ହେଥିର୍ଲାଗି ପ୍ୟାକିଂ କରବାର୍ ଅଛେ, ହେଥିର୍ଲାଗି ମୁଇଁ ଜଲ୍ଦି ବନ୍ଦ କରିଦେଲି ଦୁକାନ। ଆଉ ଏବେ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ, ଭାତ ଡାଲି ବସିଛେ। ଆଡ଼େ ତ ବହୁତେ ଥଣ୍ଡା ଲାଗୁଛେ, ଟିକେ ଖରାରେ ରହିଯାଏସି, ଭଲ୍ ଲାଗ୍ବା। ଭାତ ଡାଲି ତ ସିଆଡ଼େ ବସା ହେଇଛେ, ଜଲ୍ଦି ବି ରାନ୍ଧିଦେବି। ଆର୍ ଭାବଲି ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରିଦେଇସି ବୋଇଲି। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time Blog କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟ କରିକି ବି ବତାବେ। ଆର୍ କାଣା କହେମି ବି, ଏବେ ଗାଧି ପାଧିକି ରେଡ଼ି ହେଇଛେ। ମାମାକେ ବି ମୁଡ଼୍ ଧୁଇ ଦେ ଆର୍ ଗାଧି ଦେ ବୋଇଲି ଯେ ସେ ତାକେ ଥଣ୍ଡା ଲାଗୁଛେ ବଏଲା। ଆଉ ଦୁଆରେ ଟିକେ ବସିଛେ ଚୌକି ପାରିକି, ଦେଖେଇ ଦେଉଛେଁ ବ୍ୟାକ୍ କ୍ୟାମେରାରେ। ତାପରେ ମୁଇଁ ଲୁଗାପଟା ବି ଭରିଦେବି, ଲୁଗାପଟା ଭରବାର୍ ଅଛେ, ସବୁ ଜିନିଷ୍ ପ୍ୟାକିଂ କରବାର୍ ଅଛେ। କାଲି ସକାଳୁ ସକାଳୁ ମର୍ଣ୍ଣିଂରୁ ପଳାମୁ, କାଏଁ ଯେ କାଲି ନ ମ୍ୟାରେଜ୍ ଅଛେ, ଆମେ ନି ଗଲେ ବି ଭଲ୍ ନି ଦିଶେ। ଆମେ କାଲି 6:30, 7 ବଜେ ବାହାରି ପଡ଼ମୁ, ହେଥିର୍ଲାଗି ଆଜି ଜଲ୍ଦି ରେଡ଼ି ହଉଛେଁ ଏଟା। ଓକେ, ମାମାକେ ଦେଖୁନ୍ କାଁ କରୁଛେ ଯେ। ମାମା, କାଁ କରୁଛୁ ବେଟା? ହେ କପଡ଼ା ଖୋଲି ଦେ ଯେ, ଇଟା ଯିବା। ହଁ, ବାଲ୍ ଶୁଖିଯିବା। ଏଟା ମାମା ବି ଗାଧି ଗୁଧା ସାଇଲାନ ଆର୍ ଥଣ୍ଡା ଲାଗୁଛେ ବୋଲିକି ଏଟା ଚୌକି ଗୁଟେ ପାରିକି ଦୁଆରେ ବସିଛେ। ସେ ବି ମୁଣ୍ଡ ଧୋଇ ଦେଇଛେ ତ ହେଥିଲାଗି। ଖୋଲି ଦେ ବେଟା, ହେଟା ଗାମଛା ଖୋଲି ଦେ ଯେ ବାଲ୍ ଶୁଖିଯିବା।
ତାପରେ ଏଇଟା ମୁଇଁ ରାନ୍ଧି ବାଢ଼ି ସାରିଲି ଆଉ ଯାଏସି ସବୁ ପ୍ୟାକିଂ କରିଦେବି ବୋଲିକି ଏଇଟା ସାମାନ ଭରି ଆଇଲି। ଏଇଟା ବରି ପାପଡ଼ ମୁଇଁ କିନି ଆଣିଥିଲି ବଲାଙ୍ଗୀରରୁ, ଘରେ ନାଇଁ କରିନ। ଏଇଟା ସବୁ ଭରିଦେଲି ଆର୍ ସାଇଜରେ ରଖିଦେଲି। ତାପରେ ଏଇଟା ଲୁଗାପଟା ସବୁ ଆଣିଲି ଭରବାର୍ ଲାଗି ବ୍ୟାଗ୍ରେ। ଦେଖିପାରୁଥିବେ, ଆଡ଼େ ଭୁଗା ବି ଦୁଇଟା ରେଡ଼ି କରାହେଇଛେ। ଏଟା ସବୁ ଧରିକି ଯିମୁ ଆମେ। ଏଇଟା ଲୁଗାପଟା ସବୁ ଭରି ଦଉଛେ। ଦିନେ ନ ରହିମୁ, ତାଇ ଆର ଦିନ ପଲାଇମୁ। ଭାଞ୍ଜି ଗଲା ପରେ ପଲାଇମୁ। ଫେର୍ ବି ଲୁଗାପଟା ଏତେ ଧରା ପଡ଼ବା, କାଁ କର୍ମା? ଦୁଇ ତିନି ପେୟାର ଗଲା ବେଲକେ ଗୁଟେ ପେୟାର ପିନ୍ଧମୁ, ଫେର୍ ଏନେ ପିନ୍ଧାନି ଟାଇମ୍ରେ ଗୋଟେ ପେୟାର ପିନ୍ଧମୁ, ତାପରେ ରାତି ବରାତିରେ ଗୋଟେ ପେୟାର ପିନ୍ଧମୁ, ଏନ୍ତାକି ଧରା ପଡ଼ବା। ଭରି ଭୁରା ଦଉଛେ।
ତାପରେ ଏଇଟା ମୋର୍ ପାଟ ଶାଢ଼ୀ ଦୁଇଟା ଦେଖେଇ ଦଉଛେଁ ଆପଣମାନଙ୍କୁ। ଇ ଅରେଞ୍ଜ କଲର୍ ଆର୍ ସ୍କାଏ କଲର୍ଟା ଏଇଟା ମୋର୍ ପିନ୍ଧାନି ପାଟ ଏ, ମୋର୍ ବାହାଘର ବେଲକେ ଦେଇଥିଲେ ଆମର୍ ଘରେ, ମୋର୍ ଶାଶୁ ଘରେ। ଏଇଟା ପିନ୍ଧାନି ପାଟ, ପିନ୍ଧାନିରେ ପାଟ ପିନ୍ଧେଇଥିଲେ ଅରେଞ୍ଜ କଲର୍ର। କଲର୍ଟା ବି ବଢ଼ିଆ ଦିଶୁଛେ ଆର୍ ତାର୍ କଲର୍ ସାଙ୍ଗରେ ସେ ବର୍ଡ଼ରଟା ବି ବହୁତ ବଢ଼ିଆ ଦିଶୁଛେ। ତାପରେ ଏଇଟା ବ୍ଲୁ କଲର୍ର ପାଟଟେ, ଏଇଟା ବି ବାହାଘର ବେଲକେ ମୋର୍ ମା ଘରୁ ଆଣିଥିଲି। ଏଇଟା ପାଟଲି ଡିଜାଇନ୍ ଅଛେ। ବଢ଼ିଆ ବି ଦିଶୁଛି, ବ୍ଲୁ କଲର୍ ଉପରେ ଦିଶୁଛି। ଏଇଟା ମୁଇଁ ଦୁଇଟା ଯାକର ପାଟ ଭାଞ୍ଜିର୍ ବାହାକେ ପିନ୍ଧବି, ହେଥିଲାଗି ଧରୁଛେଁ। ଏଟା ସବୁ ଭରି ଭୁରା ଦେଲି। ଆର୍ କେତେଟା ବି ବାକି ଥିଲା, ହେଥିଲାଗି ପଛେ ଭରବି ବୋଲେ ତାର୍ ବାପା କୁର୍ତ୍ତା ସିଲେଇ କରିଛନ୍, ନି ଆନବାର୍ ତାଲି, ଆନଲେ ଭରିଦେବି। ତାପରେ ଏଇଟା ମୁଇଁ ସକାଲୁ କୋବି ବେସାର ଗୋଟେ ରାନ୍ଧିଥିଲି, ସୋରିଷ ବେସାର ଦେଇକି। ଏଇଟା ଯେନ୍ତା ସୋରିଷ, ଜିରା ଆଉ ଏଇଟା କାଣା ଯେ ଲେସୁନ୍କେ ବାଟସନ୍, ହେନ୍ତା ବାଟିଥିଲି। ଏନ୍ତା ସୋରିଷ ବେସାର ଦେଇକି ବି ରାନ୍ଧିଲେ ଭଲ୍ ଲାଗ୍ସି, ପଖାଲ୍ ଭାତରେ ତ ବହୁତ ବଢ଼ିଆ ଲାଗ୍ସି। ଏଇଟା ବେସାର ବାଟିକି ଆନି ସାଇଲି। ତାପରେ ତେଲ୍, ଏଇଟା ସୋରିଷ ତେଲ୍ ଟିକେ ବସେଇ ଦେଇଛେଁ କରେଇରେ। ତାପରେ ସୋରିଷ ଟିକେ ଦେଇ ଦେଇଛେଁ, ଶୁଖା ମିର୍ଚା ଦୁଇଟା ଦେଇଛେଁ। ତାପରେ କୋବିକେ ଦେଇଦେବେ, କୋବି ଯେନ୍ ଖଣ୍ଡ ଖଣ୍ଡ କାଟିକି ଥିବେ ଏଟା ଦେଇଦେବେ। ଆଉ ଏଥିରେ ପହଲା କି ବେସାର ନି ଦେଇଦେବେ, କାହିଁକି ବେଶୀ ଭଜା କୋବି ସାଙ୍ଗେ ବେଶୀ ଭଜା ହେଇଗଲେ ଇଆଡ଼େ ସେ ସୋରିଷ ବେସରଟା ଟିକେ ପିତା ଲାଗ୍ସି। ହେଥିଲାଗି ମୁଇଁ କୋବିକେ ପହଲା ଦେଲି। ଆର୍ ଏନେ ନୁନ୍ ଟିକେ ଯେତେ ଲାଗ୍ବା ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ହଳଦୀ ଟିକେ ଆଉ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇ ଦେଇକି ଘାଣ୍ଟି ଦେଲି। ଭଲସେ ଘାଣ୍ଟି ଦେଇକି ପ୍ଲେଟ୍ଟେ ଟିକେ ଢାପି ଦେଲେ 5 ମିନିଟ୍ ପରେ ଏଟା ସିଝିଯିବାନ। ତାପରେ ଦେଖିପାରୁଥିବେ ସିଝିଗଲାନ, ହାଫ୍ ହାଫ୍ ସିଝିଗଲାନ। ତାପରେ ଏନେ ସେ ସୋରିଷ ବେସର ଯେନ୍ ବଟା ହେଇଛେ ଦେଇଦେବେ ଆର୍ ଭଲସେ ଟିକେ ଘାଣ୍ଟିକି ଆର୍ 5 ମିନିଟ୍ ଢାପିଦେଲେ ଏଟା ହେଇଯିବା ରେଡ଼ି। ଦିନେ ଦିନେ ଏନ୍ତା ବି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ସାଧା କୋବି କି ଅଦା ଲେସୁନ୍ ଦେଇକି ବି କି ମସଲା ଦେଇକି ରାନ୍ଧିଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଆର୍ ଇ ସୋରିଷ ବେସର ଦେଇକି ବି ରାନ୍ଧିଲେ ବହୁତ ବଢ଼ିଆ ଟେଷ୍ଟ ଆଇସି। ତାପରେ ପାତଲଘଣ୍ଟା ଗୋଟେ ଛୋଟଟେ ଏଇଟା ଦେଇଦେଲି।
ଭଲସେ ଶୁଖା କରିକି ଭାଜବେ ଆର୍ ଢପା ନି ପଡ଼େ ଏଇଟା, କାହିଁ ଯେ କୁବି ତ ସିଝିଗଲାନ ଆଉ ବେସାର ତ ବେଶୀ ଭାଜବାର୍ ନି ପଡ଼େ। ଏଇଟାକେ ବେସାରକେ ଭାଜିଦେଲେ ବେଶୀ ପିତା ଲାଗ୍ବା। ଶୁଖା ହେଇଗଲା, ବହୁତ ବଢ଼ିଆ ଲାଗଲା। ଏଇଟା ପଖାଲ ଭାତେ କି କେନ୍ଥିରେ, ଶୁଖା ଭାତରେ ବି ଭଲ୍ ଲାଗ୍ବା, ପଖାଲ ଭାତରେ ଭଲ୍ ଲାଗ୍ବା। ଆଜି ଲାଗି ମୋର୍ ଭିଡ଼ିଓଟା ଏତ୍କିରେ ଅଛେ, ଏତ୍କିରେ।